ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ସମସ୍ତ ପାଇଁ ଖୁସି ଖବର ଯେ ପୁଣି ଥରେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ ପାଇଁ ଅପସନ୍ ଆସିଛି। ପୂର୍ବ ଥର ଷ୍ଟାଟସ୍ ଚେକ୍ କରିବା ପାଇଁ CSC ବାଲାଙ୍କୁ ଦେଇଥିଲା, ଏବେ କିନ୍ତୁ ସମସ୍ତେ ଯେକୌଣସି ବ୍ୟକ୍ତି ଚାହିଁଲେ ବି ମଧ୍ୟ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ କେମିତି କ'ଣ ଚେକ୍ କରିବେ, ତ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ସୁଭଦ୍ରା ଓଡ଼ିଶା ସର୍ଚ୍ଚ କରିକିରି ଆପଣ ଏଇଭଳିଆ ସାଇଟ୍କୁ ଆପଣ ଆସିଯିବେ। ତାପରେ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି ଆବେଦନ ସ୍ଥିତି। ତ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ତ ପୂର୍ବଥର ଆମେ ହେଲ୍ପଲାଇନ୍ ଲଗ୍ଇନ୍ କରିକିରି ଆମେ କରିବାକୁ ପଡ଼ୁଥିଲା ବା CSC login କରିକିରି ଚେକ୍ କରିବାକୁ ପଡ଼ୁଥିଲା। ବଟ୍ ଏବେ ଦେଖନ୍ତୁ, ଆପଣଙ୍କୁ ପୁରା ଡାଇରେକ୍ଟ ଅପସନ୍ ଦେଇଛି ଆବେଦନ ସ୍ଥିତି। ତ ଏଠି ଆପଣ କ୍ଲିକ୍ କରିକିରି ଆପଣ ଡାଇରେକ୍ଟ ଜାଣିପାରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେବ। ଏଠି ଆପଣ ଦେଖିପାରୁଥିବେ ନାଗରିକ ଲଗ୍ଇନ୍ ଲେଖା ହେଇଥିବ। ତଳେ ଦେଖିବେ ଆଧାର ନମ୍ବର ଲେଖା ହେଇଛି। ତ ଏଇ ବକ୍ସରେ ଆପଣ ଆଧାର ନମ୍ବର ଦେବେ। ତାପରେ ତଳେ ଗୋଟେ ଚେକ୍ ବକ୍ସ ଅଛି, ତ ସେଇ ଚେକ୍ ବକ୍ସ ଉପରେ ଟିକ୍ କରିବେ ଆଉ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲକୁ ଗୋଟେ OTP ଯିବ। ତାପରେ ଆପଣ ଏଇ ବକ୍ସରେ ସେଇ OTP ଦେବେ ଆଉ ଏଠି OTP ସହିତ ଯାଞ୍ଚ କରନ୍ତୁ, ମାନେ OTP ସହିତ ଭେରିଫାଇ କରିକିରି ଆପଣ ଲଗ୍ଇନ୍ କରିବା ପାଇଁ ଏଇଠି ଅପସନ୍ ଅଛି। ତ ଆ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ପେଜ୍ ଲଗ୍ଇନ୍ ହେଇଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ଫୁଲ୍ ନାଁ ଆସିବ, ଏଠି ଆପଣ ଆପ୍ଲିକେସନ୍ ନମ୍ବର ଆସିବ, ତଳେ ଦେଖିବେ ଆଧାର କାର୍ଡ଼ ନମ୍ବର ଆସିବ, କେବେ ଆପ୍ଲାଏ କରିଥିଲେ ତାର ଡେଟ୍ ଆସିବ, ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ତଳେ ଦେଖନ୍ତୁ, ଏମିତି ଗୋଟେ ଯେଉଁ ବକ୍ସ ଆସିବ, ଏଇ ବକ୍ସଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ବକ୍ସରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ରିଜେକ୍ଟ ହେଇଛି କି ଆପଣଙ୍କର ପେଣ୍ଡିଂ ଅଛି କି ଯାହା ବି ଏଭ୍ରିଥିଙ୍ଗ ଯାହା ବି ଥିବ, ସେଇ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଏଠି ଆପଣ ଦେଖିପାରୁଥିବେ eKYC ସ୍ଥିତି ଲେଖା ହେଇଥିବ। eKYC ସ୍ଥିତି ମାନେ ଆପଣଙ୍କର ଭେରିଫାଇ ହେଇଛି କି ନାହିଁ। ତ ଏଠି ଆପଣ ଲେଖିବ ଯେ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ତ ଏଠି କମ୍ପ୍ଲିଟ୍ ବୋଲି ଲେଖିବ। ଯେଉଁମାନଙ୍କର ପଇସା ଆସିନାହିଁ, ତ ସେମାନଙ୍କର ଏଠି ପେଣ୍ଡିଂ ବୋଲି ଲେଖିବ। ତାପରେ eKYC ପ୍ରକାର, ଆପଣ eKYC ଯେଉଁ କରିଥିଲେ କେଉଁ ଭଳି ଭାବରେ କରିଥିଲେ, I scan ଦେଇ କରିଥିଲେ ନା OTP ଦେଇକିରି କରିଥିଲେ ନା ଫିଙ୍ଗର ପ୍ରିଣ୍ଟ ଦେଇକିରି କରିଥିଲେ, ତ ଯାହା ଦେଇକିରି କରିଥିଲେ ଏଠି ଆପଣ ତାହା ଲେଖିବ। ତାପରେ ସ୍ୱୀକୃତି ସ୍ଥିତି, ଆପଣଙ୍କର ଭେରିଫାଇ ହେଇଯାଇଥିବ ତାହେଲେ ଏଠି ଆପଣ ଲେଖିବ ଆପ୍ରୁଭ୍। ଯଦି ଆପଣ ରିଜେକ୍ଟ ହେଇଥିବ ତାହେଲେ ଏଠି ଲେଖିବ ରିଜେକ୍ଟ। ଯଦି ଆପଣଙ୍କର ପଇସା ଆସିନାହିଁ ତାହେଲେ ଆପଣ ଏଠି ଲେଖିବ ଅଣ୍ଡର ପ୍ରୋସେସ୍। ତାପରେ ଦେଖନ୍ତୁ ପେମେଣ୍ଟ ସ୍ଥିତି, ଯଦି ଆପଣ ପଇସା ପଳେଇ ଆଇଥିବ ତାହେଲେ ଏଠି ଆପଣ ଲେଖିବ ପେମେଣ୍ଟ ସକ୍ସେସଫୁଲ ବୋଲି ଲେଖିବ। ଆଉ ଯଦି ରିଜେକ୍ଟ ହେଇଯାଇଥିବ ତାହେଲେ ଏଇ ବକ୍ସ ଆପଣ ବ୍ଲାଙ୍କ ଆସିବ। ଏହିପରି ଭାବରେ ଆପଣମାନେ ନିଜର ଷ୍ଟାଟସ୍ ଦେଖିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ରିଜେକ୍ଟ ହେଇଛି ତ କେଉଁ ରିଜନ୍ ପାଇଁ ରିଜେକ୍ଟ ହେଇଛି ତ କେମିତି ଜାଣିବେ, ତ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ପୁଣି ଥରେ ଆପଣ ସୁଭଦ୍ରାର ହୋମ୍ ପୋର୍ଟାଲକୁ ଯିବେ। ତାପରେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଏମିତିଆର ଗୋଟେ ଦେଖନ୍ତୁ ପେଜ୍ ଗୋଟେ ଥିବ। ତ ଏଇ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ ହିତାଧିକାରୀ ତାଲିକା ବୋଲି ଗୋଟେ ଲେଖା ହେଇଥିବ। ତ ଏଇ ହିତାଧିକାରୀ ତାଲିକା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ନାଁ ପଚାରିବେ, ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଥିବେ ସେଇ ଡିଷ୍ଟ୍ରିକ୍ଟ ନାଁ ଏଠି ଚୁଜ୍ କରିବେ। ତାପରେ ଏଠି ବ୍ଲକ୍ ନାଁ ପଚାରିବେ, ଆପଣ ଯେଉଁ ବ୍ଲକ୍ ଥିବ ସେଇ ବ୍ଲକ୍ ନାଁ ଦେବେ। ତାପରେ ଏଠି ଆପଣ ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଥିବ ତ ତାର ନାଁ ଏଠି ଚୁଜ୍ କରିବେ। ତାପରେ ଭ୍ୟୁ ଉପରେ ଏଠି କ୍ଲିକ୍ କରିବେ। ତାପରେ ଆପଣ ଆଗରେ ଏମିତିଆର ଗୋଟେ ପେଜ୍ ଓପେନ୍ ହେବ। ଏଠି ଆପଣ ଦେଖିପାରୁଥିବେ ଆପଣ ଗ୍ରାମ ପଞ୍ଚାୟତ ନାଁ ଲେଖା ହେଇଥିବ। ଏଠି ଆପ୍ରୁଭ୍ ଲିଷ୍ଟ ତାର PDF ଥିବ, ଏଠି ରିଜେକ୍ଟ ଲିଷ୍ଟ ଆପଣ PDF ଥିବ। ତ ଯେଉଁମାନେ ରିଜେକ୍ଟ ହେଇଛି ତ ଏଇ ରିଜେକ୍ଟ PDF ରେ କ୍ଲିକ୍ କରିକିରି ଆପଣ ସେଇ PDFରେ ଆପଣ ନାଁ ଦେଖିପାରିବେ କେଉଁ ରିଜନ୍ ପାଇଁ ହେଇଛି। ଆଉ ଯେଉଁମାନେ ଆପ୍ରୁଭ୍ ହେଇଛି ତ ଏଇ ଆପ୍ରୁଭ୍ PDF ଉପରେ କ୍ଲିକ୍ କଲେ ଆପଣଙ୍କର ସେ PDF download ହେଇଯିବ ଆଉ ସେଠି ଆପଣ ଦେଖିପାରିବେ। ଏଥିରେ ଦେଖନ୍ତୁ, ଏବେ ଆପ୍ରୁଭ୍ ଲିଷ୍ଟ ଆପଣଙ୍କୁ ଓପେନ୍ ହେବନି, କାହିଁକିନା ଏଇଟା ଏବେ କାମ ଚାଲିଛି। ତ କିଛି ଦିନ ପରେ ଏଇଟା ମଧ୍ୟ ଓପେନ୍ ହେଇଯିବ। ବଟ୍ ରିଜେକ୍ଟ ଲିଷ୍ଟ ଉପରେ ଆପଣ କ୍ଲିକ୍ କଲେ ସେ ଅଟୋମେଟିକାଲି ଡାଉନଲୋଡ଼ ହେବ ଆଉ ଆପଣ ସେଇଥିରେ ଦେଖିପାରିବେ। ତ ଚାଲନ୍ତୁ, ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କର ରିଜେକ୍ଟ ହେଇଛି ତ ସେଇ ରିଜେକ୍ଟ କେଉଁ ରିଜନ୍ ପାଇଁ ହେଇଛି ସେ ବିଷୟରେ ଆମେ ଜାଣିବା। ଇଏ ହେଉଛି ଗୋଟେ ରିଜେକ୍ଟ ଲିଷ୍ଟ, ଯେଉଁଥିରେ ସବୁ ରିଜନ୍ ଲେଖା ହେଇଛି, କେଉଁମାନଙ୍କର ରିଜେକ୍ଟ ହେଇଛି ତାର ମଧ୍ୟ ସବୁ ଡିଟେଲ୍ସ ଅଛି। ଆପଣ ଏଠି ଦେଖିପାରୁଥିବେ ଆପଣ ଡିଷ୍ଟ୍ରିକ୍ଟ ନାଁ ଲେଖା ହେଇଥିବ, ବ୍ଲକ୍ ନାଁ ଲେଖା ହେଇଥିବ, ଗ୍ରାମ ପଞ୍ଚାୟତ ନାଁ ଲେଖା ହେଇଥିବ। ଆଉ ତଳେ ଦେଖିବେ ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍, ଯେଉଁମାନେ ରିଜେକ୍ଟ ହେଇଛି ତ କେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛି ତାର ଗୋଟେ କୋଡ଼୍ ଅଛି, ସେଇ କୋଡ଼୍ ଅନୁସାରେ ଏଠି ରିଜନ୍ ଲେଖା ହେଇଛି। ଦେଖିପାରୁଥିବେ 1 2 3 4 5 6 7 8 ଏମିତି ବକ୍ସ ଅଛି। ତାପରେ ତା ସାଇଡ଼୍ରେ ତାର ସବୁ ରିଜନ୍ ଲେଖା ହେଇଛି। ଆଉ ତଳୁ ଦେଖିବେ ଇନ୍ ଏଲିଜିବଲ୍ ଲିଷ୍ଟ ଅଛି। ତ ଏଠି ଆପଣ ଦେଖିପାରିବେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ, ଆପଣ ଭିଲେଜ୍ ନାଁ, ଆପ୍ଲିକେସନ୍ ID, ତାପରେ ଆପଣଙ୍କ ନାଁ ଦେଖିବେ, ଆପଣଙ୍କ ଫାଦର ନାଁ କି ହଜବେଣ୍ଡ ନାଁ ଏଠି ଲେଖା ହେଇଥିବ। ଆଉ ଏଠି ଆପଣଙ୍କର ସାଇଡ଼୍ ଦେଖିବେ ରିଜନ୍ କୋଡ଼୍ ଲେଖା ହେଇଥିବ। ଆପଣ 4 1 2 3 ଯାହା ବି ଆପଣଙ୍କର ଏଠି କୋଡ଼୍ ଲେଖା ହେଇଥିବ, ସେଇ କୋଡ଼୍ର ରିଜନ୍ ଉପର ବକ୍ସରେ ଲେଖା ହେଇଛି। ଦେଖନ୍ତୁ, ଏଠି 1 ଲେଖା ହେଇଛି। 1ର ରିଜନ୍ ହେଲା ଗଭ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ତାଙ୍କ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବ, ସେଇ ରିଜନ୍ ଯୋଗୁରୁ ସେଇ ବ୍ୟକ୍ତିଙ୍କର ରିଜେକ୍ଟ ହେଇଛି। ଏହିପରି ଭାବରେ ଆପଣ ଏଇ କୋଡ଼୍ ସହିତ ମ୍ୟାଚ୍ କରିକିରି ଆପଣ ରିଜନ୍ ଜାଣିପାରିବେ ଯେ ଆପଣ କେଉଁ ରିଜନ୍ ପାଇଁ ରିଜେକ୍ଟ ହେଇଛି। ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିପାରିବ ଆଉ ସମସ୍ତେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଯଦି ରିଜେକ୍ଟ ହେଇଥିବ ତାହେଲେ ତାର ସେଇ ରିଜେକ୍ଟର ରିଜନ୍ ମଧ୍ୟ ଜାଣିପାରିବେ। ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଏହାକୁ ଚେକ୍ କରିକିରି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, କାହିଁକି ନା ପୂର୍ବ ଥର ଭଳି ଯେମିତି ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଇଥିଲା ଏବଂ ତାପରେ ସେ ଷ୍ଟାଟସ୍କୁ ବନ୍ଦ କରିଦେଇଥିଲା, ସେଇଭଳି ଏହାକୁ ମଧ୍ୟ ବି ଏବେ ଶୋ କରୁଛି ଆଉ କିଛି ଦିନ ପରେ ଏହାକୁ ମଧ୍ୟ ବନ୍ଦ କରିଦେବେ। କାହିଁକିନା ଯେତେବେଳେ ଲୋକ ଅଧିକ କମ୍ପ୍ଲେନ୍ କରିବେ ଯେ ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନାହିଁ ବା ମୁଁ ଏଇ ରିଜନରେ ଯାଉନି, କାହିଁକି ମୋର ଅଯଥାରେ ରିଜେକ୍ଟ କଲ? ଯେତେବେଳେ ଅଧିକରୁ ଅଧିକ କମ୍ପ୍ଲେନ୍ ଯିବ, ତ ଏଇ ଷ୍ଟାଟସ୍ ଚେକ୍କୁ ସେମାନେ ପୁଣି ଥରେ ଆଉଥରେ ବନ୍ଦ କରିଦେବେ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଯାଉଛି, ତ ସେମାନଙ୍କର ସେକେଣ୍ଡ ଟାଇମ୍ ଆପ୍ଲାଇର ମଧ୍ୟ ଏବେ ପର୍ଯ୍ୟନ୍ତ ଅପସନ୍ ନାହିଁ। ଆଉ ତ ମୂଳରୁ ଟୋଟାଲି ଯେଉଁମାନେ ନ୍ୟୁରେ ମଧ୍ୟ ବି ଆପ୍ଲାଏ କରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେନି। କାହିଁକି ନା ଯେଉଁମାନେ ବି CSC ଥିଲେ, ତ ସେମାନେ କହୁଛନ୍ତି ଯେ ସେମାନଙ୍କର ଲଗ୍ଇନ୍ ହେଉନାହିଁ। ତେଣୁ ଯେତେ ଜଲ୍ଦି ପାରୁଛନ୍ତି, ସେତେ ଜଲ୍ଦି ଆପଣ ଚେକ୍ କରିଦିଅନ୍ତୁ, ତ ଆପଣଙ୍କ ପାଇଁ ବେଟର୍ ହେବ ଆଉ ତା'ର ରିଜନ୍ ମଧ୍ୟ ଆପଣ ଜାଣିପାରିବେ। ଆଉ ଏଇଭଳିଆ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରନ୍ତୁ।